ବାପା।
ଆଜି ଜଗିବା।
ପଇସା ନେଇକି ଘରକୁ ଯିବା।
ସିଏ କେତେବେଳେ ଆଉଛି ଘରକୁ ଖାଲି ଆମେ ଜଗିବା।
ହଁ।
ଆମକୁ କଣ ହେଣ୍ଡି ଗେଲ ନାଗିଛି? ଆମେ ନରାଗଦା କରରେ ଆମେ ନୁଚିବା ଲୋକ? ଆମେ ହଁ, ଆମର କଣ ଷ୍ଟାଣ୍ଡାର୍ଡ ଆମର ଏଇଆ?
କେତେ ଦିନ ଆମେ ଲୁଚିବା ଏମିତି?
ତତେ ଦେଲୁ, ଦବାଟା ଆମର ଭୁଲ ହେଇଗଲା।
ମୁଁ କୁହେ ଜମା ତାକୁ ଦବନି ଜିନିଷ, ଜମା ଦବା କଥା ନୁହଁ ତାକୁ।
ତୁ ଆଜି ଫକିରା କୋଉ ଯାକେ ଯିବୁ?
ଶ୍ୱଶୁର ପୁଅ ଦେଖିବା, ତୋର ଦିନକୁ ଆମର ଦିନ ତ ଆଜି ଆଉ ଆଜି ନବୁ ଯିବୁ ଆଉ।
ଆମେ ତ ଆଜି ଏଇଠି ବସିବୁ, ତୁ କୋଉ ଯାକେ ଯିବୁ ଆଜି ଦେଖ। ଗୋଟା ହେଣ୍ଡି ଗେଲ ମାରୁଛି, 3 ମାସ ହେଲାଣି କୁଆଡେ ଦେଖା ତାକୁ। 15 ଦିନ ହେଲା ମୁଁ ତାକୁ ଦେଖିବାକୁ ପାଉନି।
ବାପା, ସେବା ଯୋଉ ମହାନ୍ତି ସେପଟେ ଦେଇ ବିଲ ପଟେ ଦେଇ ଚୁପକିନି ପଳେଇ ଯାଉଛି ଘରକୁ।
ଆବେ, ସେ ଗାଁରେ ଅଛି ନା ନାହିଁ ବେ?
ସେ ଗାଁ ରହୁଛୁ, ଆମେ ଯେମିତି ଘରେ ପଶିବା ସେ ଘରୁ ବାହାରିବ।
ନାଇଁ ମ।
ହଁ।
ରତନା।
ହଁ।
ଦେଖିଲୁ ଦେଖିଲୁ, ଗୋଟା କିଏ ଆଇଲା ସେକରୁ ହେଇ ହେଲମେଟ ପିନ୍ଧି।
ବାପା, କିଏ ବା?
ଏଟା କିଏ ବେ ଏଇଟା?
ହାଁ?
ଏଟା ଆଡେକା ଲୋକ କଣ ଚାଲି ଚାଲିକି ଆଉଛି ହେଲମେଟ ପିନ୍ଧିକି?
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ରତନା।
ଦେଖୁଛ ବାପା?
ଏଇଟା ମଣିଷ ନା ଭୂତଟା ବେ?
ଏ ମଣିଷ।
ଆବେ ହେ।
ଶଳା, ଦେଖିଲ, ସେ ଲୁଚି ଲୁଚି ଯାଉଛି, ଦେଖୁଛ?
କେହି କୋଉଠି ନାହାନ୍ତି।
ହେଲମେଟ ପିନ୍ଧି ଗାଁରେ ବୁଲୁଛି।
ଏଇଟା କଣ ଘରେ? ଆବେ, ଏଇଟା କଣ ତାଙ୍କ ଘରେ ଗଳିଗଲା?
ଦେଖୁଛ?
ହେଁ, ଇଏ ଶଳା।
ଜଲ୍ଦି କବାଟ ଖୋଲ।
କାହିଁ ଚିଲଉଛୁ ଖରାବେଳଟାରେ? କଣ ହେଲମେଟ ପିନ୍ଧି ଦୌଡ଼ିଲାଣି କୁଆଡ଼େ? କଣ ହେଲା? କଣ ହେଇଛି? କଣ?
ବାପା।
ର ର, ପାଟି କରନା। ଘର ଭିତରେ ତ ପଶିଲା, ଆମେ ଦେଖିଲେ, ଆଉ ବ୍ୟସ୍ତ କାହିଁ ହଉଛୁ? ଆଉ କଣ ତାକୁ ଛାଡ଼ିବା?
ତମେ ଚାଲ। ନୂଆ ବୋଉକୁ ଡାକ, ବଡ଼ ବୋଉ ଡାକ, ଡାକ ନା ବୋଉ, ଡାକ।
ନୂଆ ଆଉ।
ପୁଣି କିଏ ଗୋଟେ ଆସି ଖରାବେଳେ କବାଟ ବାଡ଼େଇଲାଣି ପୁଣି କିଏ?
ହଁ, ନୂଆ। ନୂଆ ଆଉ।
କଣ କବାଟ ପାଖରେ ଲାଗିକି ଠିଆ ହଉଛ?
ବଡ଼ ବୋଉ, ଫକିରା ଡାକିଲ।
କାହିଁକି?
ଫକିରା ଡାକୁନ କାହିଁକି?
କଣ ହେଇଛି କି?
ଓହୋ, ବଡ଼ ବୋଉ, ତମେ ଫକିରା ଡାକିଲ।
ନୂଆ ଆଉ, ପାଣି ଗିଲାସ ଆଣୁନା।
ତମକୁ ଆଉ କୋଉଠି ପାଣି ପିଇବାକୁ ମିଳିଲାନି? ଗୋଟେ ପଲେ ମୋରି ଦୁଆର ମୁହଁକୁ ଆସି ଖରାବେଳେ କବାଟ ବାଡ଼ଉଛ।
ନୂଆ ଆଉ, ଟିକେ ଲେମ୍ବୁ ପାଣି କରିକି ଆଣୁନ।
ପାଣି ନେବି ତାଙ୍କ ହୃତ୍ପିଣ୍ଡ ଯେମିତି ରହିଯାଉଛି ସେଇଠି ଥାଉ, ମୁଁ ଆଣୁଛି ପାଣି।
ବଡ଼ ବୋଉ, ଟିକେ ପାଣି ଆଣୁନ।
ଆଲୋ ଆଣୁଛି, କାହିଁ ମଜାଉଛ?
ଶୁଣ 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 ଶୁଣ, ନୂଆ ଆଉ, ପଦାକୁ ଆସୁନ। ଘର ଭିତରେ ପଉଛ କଣ? ତମକୁ କଣ କିଏ ଟାଣି ନେଇଯାଉଛି?
ହଁ।
ଆଁ? ପଦାକୁ ଆସୁନ।
କଣ ହେଇଛି ମତେ ଆଗ କହିଲ।
ଟିକେ ଫକିରାକୁ ଡାକିଲ।
କାହିଁକି, କଣ କାମ ଅଛି ମତେ?
ବଡ଼ ବୋଉ, ଡାକୁନ। ବଡ଼ ବୋଉ, ଡାକ।
ଫକିରା।
ଡାକ।
ଏ ଫକିରା।
ଡାକିଲ, ଫକିରା ଡାକିଲ।
ଡାକ ଡାକ ଡାକ।
ବଡ଼ ବୋଉ, ଡାକୁନ ନା, ବଡ଼ ପାଟିରେ ଡାକୁନ।
ଆଉଛି ବା।
ହେଲମେଟ ପିନ୍ଧୁଥିବ।
ଏ ଶଳା ବାବେନା ଭୂତ ଭଳିଆ ଦେଖା ହଉଛି ରେ। ଲା, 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 ଲା। ଚିହ୍ନି ପାରିବୁନି ଭାବୁଛୁ ଆଉ ବାବେନା ଭୂତ ଭଳିଆ ହେଇ ଲ।
ବାବା ନା।
ଖୋଡ଼ିଆ, ମୋ ପୁଅକୁ ବାବେନା ଭୂତ କହୁଛୁ ବା? ହଁ।
ତମ ପୁଅ କଣ କରିଛି ଶୁଣ।
କଣ କରୁଛୁ ତୁ?
3 ମାସ ହେଲାଣି ପଇସା ଦବାର ନାଁ ଗନ୍ଧ ଧରୁନାହାନ୍ତି।
ଦେଶୀ କୁକୁଡ଼ା ଖାଇବ ପୁଅ, ଦେଶୀ କୁକୁଡ଼ା।
ମୁଁ ଘରେ ରଖିଥିଲି।
ପଇସା ଦେଇନି ତାଙ୍କର?
କୋଉ ପଇସା କଣ?
ହାଁ?
ଆରେ ସେଦିନ ଯୋଉ ଆଣିଥିଲୁ, କହିଥିଲୁ, 3 ମାସ ତଳର କଥା ମନେ ପକା।
ବୋଉ, ମୁଁ ଜାଣିନି କେତେବେଳେ କୋଉ ଦିନ?
ଆମର ତ କାଇଁ କୁକୁଡ଼ା ଫୁକୁଡ଼ା କିଛି ଆସୁନି।
ମୋ ବୋଉ ତ ଆଇଁଷ ଖାଏନି।
ରହିଥା ରହିଥା, ତୁ ସେଦିନ କହିଲୁନି?
କଣ?
ଦାଦା, ତମେ ଦେଇଥାଅ, ମୁଁ ପଛରେ ସୁବିଧା ହେଲେ ପଇସା ଦେବି।
ତମେ କହିଲନି?
3 ମାସ ହେଲା ଧରା ଛୁଆଁ ଦଉନୁ।
ବୋଉ, ଆମର କୋଉ ଆଉ ଚିକେନ ମଛନ ହଉଛି?
ଆମ ଘରେ ତ କୁକୁଡ଼ା ଆସୁନି।
ଦେଶୀ କୁକୁଡ଼ା କିଲୋ 670 ଟଙ୍କା ଲେଖା କେଜି।
ମୁଁ ନେଇ ନେଇ।
ତମେ ତ ଆଉ କାହାକୁ ଦେଇଥିବ, ଦେଖ, ମୋ ପୁଅ ନୁହେଁ।
ଆରେ ତୁ ଆଣିଥିଲୁ ସେଦିନରେ।
ଆଉ ତମେ ଗଲ।
ଯାଇଥିଲେ। ମିଛ କଥା କହୁଛ ଫକିରାଇ।
ଉଠିଲୁ।
ମୁଁ ନେଇନି।
ଉଠିଲୁ, ଉଠ।
ଉଠ। ପ୍ରହସନ କଲନି, ଗଲ ଖରାବେଳେ ଉଠି ଗଲ।
ବଡ଼ କଥାଟା ଟିକେ ବୁଝ।
କଣ ବୁଝିବି? ସିଏ ତ ମନା କରୁଛି ସେ ନେଇନି।
1400 କେତେ ଟଙ୍କା ବାକି ପଇସା ରଖିଛି ଆମର ଫକିରାଇ, ଆମ ଖାତା ଲେଖା ଗଡୁଛି ଆଜି 3 ମାସ ହେଲାଣି।
ବୋଉ, ମୁଁ ସତ କହୁଛି, ନେଇ ନେଇ। ମୁଁ ଚିହ୍ନିନି।
ଆଉ ସିଏ ତ ମନା କରୁଛି ଆନି, ତମେ କହୁଛ ନେଇ, ତାହେଲେ ନେଲା କିଏ ତମ କୁକୁଡ଼ା?
ବାପାରେ, ତୁ କାଇଁ ସେମିତି ହଉ? ଦେ, ପଇସାଟା ଦେଇଦେଲୁ, ଆମେ ଯାଉ।
1340 ଟଙ୍କା, 2 କିଲୋ ମାଂସ।
ମୁଁ ସେଟା ଜାଣିନି। ବୋଉ, ଆଇଲୁ।
କଣ ଆଇଲୁ ବୋଉ, ମୁଁ ଜାଣିପାରୁନି।
ଏ ଇଏ କବାଟରେ ମୁଁ ଏଇଠି ମୁଣ୍ଡକୁ ପିଟି ଦେବି ରେ।
ବାପା, ଠିଆ ବସାଇ
ଏ ବାପା, ପଇସା ଦେ, ଆମେ ପଳେଇବୁ।
ଫେସନ ଚଲେଇଛ। ନାଇଁ, ନାଇଁ, ସେ ରଙ୍ଗ ହବନି।
ଗୋଟା ମା ପୁଅ ଗୋଟା ଏଠି ଫେସନ ଚଲେଇଛ।
କଣ କେମିତି କବାଟ ତମେ ଓଳି ଠିଆ ହବ?
ହଁ, ତମକୁ ବଡ ହଉ, ତମେ ଜାଣିନ, ପଇସା ଭାଇ ପୁଅ ଦେବି ତ ଆମେ ପଳେଇବୁ।
ଭାଇ, ମୁଁ ଜାଣି, ତମେ ତ ଠିଆ ହେଇଥିବ, ମଶା ଆସିଲେ ମଶା ବାଡେଇବ ଦୁଆର ମୁହଁରେ।
କବାଟ ଖୋଲ।
ହଁ, ମୁଁ ଓଳିଛି।
ବାବାଜୀ, ତମେ ଏଠି ଯିବ ନା ମୁଁ ତମ କଥା ବୁଝିବି ନା?
କଣ ବୁଝିବା? ଆଉ କଣ ବୁଝିବାକୁ ବାକି ଅଛି? ପଇସା ବା ଦେଇନି ହୋଇ 3 ମାସ ହେଲା।
ବୋଉ, ମୁଁ ସତ କହୁଛି, ମୁଁ ପଇସା ନେଇନି କି ଆଙ୍କ ମାଉଁସ ଖାଇନି।
ସିଏ ମନା କରୁଛି ନେଇନି, ତମେ ଯିବ ନା ସେ ଝାଡୁ କୁଆଡେ ଗଲା?
ବଡ କଥାଟା ବୁଝୁନ ବଡ, ବଡ କଥାଟା ଟିକେ ବୁଝ।
ଯାଅ ବାହାର।
ବଡ କଥାଟା ବୁଝୁନ।
ବୋଉ, ବାଡେଇଲୁ ଆଙ୍କୁ।
ଯିବ ନା?
ଫକିରା, ଏ ଧର୍ମ ସହିବନି ରେ।
ଫକିରା।
ବୋଉ, ସେ ମୁଣ୍ଡି ପଟ ଧ, ବାଡା ଆଙ୍କୁ।
ତତେ ଖୋବି ଦେବି ଏକାଥରେ ଏଇଥିରେ। ଯାଅ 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 ଯାଅ, ବାହାର।
ଚାଲ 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 ଚାଲ।
ଭଲରେ କଥା ହେଲେ ଖରାପ ତାଙ୍କ ସହିତ।
ବଡ ଏ ଚିକେନ ପଇସା ଆସିବା 1340 ଟଙ୍କା।
ପୁଣି ଚିକେନ।
ବୋଉ, ତା ବାଡେଇଲୁ।
ଛାତି ବୁଡ଼ି ଦମ। କେତେ ଥର କହିବି?
ବାପା ପଳେଇ ଆସ, ବାପା ପଳେଇ।
କେତେ ଥର କହିବି? ଯା ଏଠୁ ବୋଲି।
ଏଇ ଶୁଣ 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 ଶୁଣ, ଏଇପଟେ ଆମେ ପଳେଇବା।
ଏଇ ବାପା, ନାଇଁ ମ, ଆମେ ରାସ୍ତା ପଡ଼ିଯିବା। କାହିଁକି ଆମକୁ ଡରିଛୁ, ନଦେଲା ନାହିଁ। ତୁ ଖାଇକି ହଜମ କର।
ହାଇ ଅନେଇଲୁ।
ବାପା, ଏ ବଡ ଏମିତି କଣ କଥା କହୁଛି ତମକୁ?
ତା ବୋଉଟା ଭାରି ଅବାଗିଆ ଲୋକଟା, ବୁଝିପାରୁ?
ଜାଣିଛି ବାପା, ଠିକ ତମରି କଳା ରଖିଛି ବୋଉ। ହଁ, ମାନିଲି ଆଉ।
ଆଉ ଦେଖୁନୁ କେମିତି।
ସାର୍, ତମରି ଭଳିଆ ସବୁବେଳେ ଖାଇକି ଚୁପି ନୁଚିକି ବସି ଯାଉଛନ୍ତି।
ଶଳା ଖାଇଲା ପିଇଲା, ହାଇ ଅନେଇଲୁ, ହଗିଲା।
ହଁ, ପଇସା।
ପେଟ ଫାଙ୍କା ହେଇସାରିଲା ପରେ କହୁଛି କି ପଇସା।
ମୁଁ କଣ କହୁଛି? ନାଇଁ, ତମ ଗୁଣ ରଖିଛି ବଡ ବୋଉ। ଆସ, ଆଉ ମାଗି ଲାଭ କିଛି ନାହିଁ, ଆସ। ଛି।